ମା ଭଉଣୀ ବସିଛନ୍ତି, ଅନ୍ୟ ଭାଷାରେ କଳି ହବାନି, ନହେଲେ ଗାଁରେ ଝାଡୁ ବାଡରେ ବାଡେଇକିରି ବାହାର କରିଦେବେ ଲୋ। ମେହେନ୍ତ୍ରାଣୀ ଚଣ୍ଡାଲୁଣୀ, ନିଜ ନାଁରେ ବି ଆଜିକାଲି ଗୀତ ବାହାରୁଛି। ଏ ଝିଅ, ଦେଖିବା କୋଉ ପାଳି କୋଉ ଯାକେ ଯାଉଛି। ଆଶା ରାଣୀ ଆଜ ହେଲେ ବାଗିଆରେ। ଆଜ ହେଲେ ବାଗିଆ। ତୋର ତଳ ଆଳୁ ବୋଲେ କଟି ଯାଇଛି, ତୋ ଜିନିଷ ଭଲ ଯତ୍ନ କାଇଁ? ଆଜନ୍ମରୁ ଏଥି ମୋହରିଲା ଅନୁଗୁଳିଆ ଅନୁଗୁଳିଆ। ଆଜି ନାତି ବିକର୍ଣ୍ଣ ମୂଳିଆ ଖାନ୍ତି ଅନୁଗୁଳିଆ, କଣ ଭାବୁଛୁ ମା?
ବୁଝିଲୁ ନା ସରୁ? ଶଳା ତ ନିଜେ ନିଜେ ଗୋଟେ ଗୋଟେ କବି ହେଇଗଲେ ନା ଆଉ। ପୁରା ଲେଖକ ତ ଆଉ। ଆଶା ରାଣୀ କିଏ କବ ମୋ ନାଁରେ ମୁଇଁ ମଲେଇ ରାଣୀ।
କେ ମିଲିଟାରୀ ଗଲୁ, ଗାଡି ଖଣ୍ଡ ପାଇଲୁ, ଆଇଲୁ, କେ ପାଇବେ ଯେ ଚଲେ।
କେହେରା ଚୁରା ପୁଣି ଗୀତର ଧରି ନାଉଛି, କହିଲା ଭାରତୀୟ ନାଟ୍ୟ ଶାସ୍ତ୍ରରେ ଚାନଜନା ଷ୍ଟେଜକୁ ନେବା ମନା। ଆଉ ତୁଇ କିଏ ଧରି ଆଉଥିଲୁ ତ? ଓହୋ, ଭାରତୀୟ ନାଟ୍ୟ ଶାସ୍ତ୍ରରେ ଲେଖା ହେଇଥିଲା ଯେ ଗିଟାର ଧରି ନାଇବ, ନହେଲେ ହ୍ୟାଣ୍ଡ ବ୍ୟାଗ ଧରି ନାଇବ। ତମ ମୁହଁ ପୋଡ଼ିବ।
ଅନୁପ୍ରାସ ଶିଖିଥିଲେ ସିନା ଗାଇବୁ। ଆଉ ବସ୍ତାନି ବଡ଼ ପାଠ କମ। ଅଞ୍ଜନା ବାଡ଼ି ଯିବୁ, ଏଡ଼ିକି ଦାମନ ଅଣ୍ଡା ଖାଇବୁ, ଆଇଲେ ମୋ ଆଗରେ କଥା କହିବୁ। ଆ ଗାଇନି କହିଲି ଯେ ଆଶା ରାଣୀ ଅନୁପ୍ରାସ କଲି ହେବ। ଆ ଗାଇଲି ସା ଗାଇବା କଥା କୁଆଡ଼େ ଆଇଛୁ? ଆଉ ସାତ ଭଉଣୀ ଭରସାରେ। ତମ ଅଣସ ବଂଶ ସମସ୍ତଙ୍କୁ ମାରିବି।
ଖାଲି ଲଗେଇଛୁ ତ ଏଇନେ ଗାଉଛୁ, ଛି, ଛି,
ଅଣସ ବଂଶ ମାରିବି। ଦେଖେ ସା ସାରେ ଯାଉଛି।
ଗା, ଗା,
ସାତ ଭଉଣୀ ଭରସା। ସାଉ ଚାହିଁଥିଲେ କ୍ଷୀର ଆରିସା, ସାକରେ ଭାଷା, ସାକରେ ଭାଷା। ସାଲା କହିଲୁ ସଭାରେ ଭାଷା, ସାକରେ ଆଶା।
ଶିଖିବ ତମେ ଆମଠୁ। କେ ଏମାନଙ୍କର ଅଣ୍ଡ୍ରା କୋଡା ମଣିଷ ଚିହ୍ନି ପାରୁନି। ଯୋଉଟା କହିଲା ସବୁ ଯାକ ପାଇକି ନା ଅଣ୍ଡ୍ରା ତମେ କୋଡା ଚିହ୍ନି ପାରୁନି। ପୁଣି କହିଲା ଆଶା ରାଣୀ। ମୁଇଁ ଖାଲି କହୁଥିଲି ତମେ।